ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଆମ ଘରକୁ ଯାଜପୁର ରୋଡ଼। ଜାଣିଛନ୍ତି, ଓଡ଼ିଶାର ଫେମସ୍ କାଳୀ ପୂଜା ହେଉଛି ଯାଜପୁରର। ଆଉ ଆମ ଗାଁରେ ହେଉଛି, ମୁଁ ଯିବିନି ସେଟା ତ ସମ୍ଭବ ନୁହେଁ। ମୁଁ ବନ୍ଦେ ଭାରତ ଏକ୍ସପ୍ରେସରେ ପୁଣି ବାହାରିଗଲି ଆମ ଗାଁକୁ। ମୋର ତ ଫେଭରେଟ୍ ଟ୍ରେନ୍ ଏଇଟା ଆଉ ମୋତେ ବହୁତ ଭଲ ଲାଗେ, କାରଣ ଗୋଟେ ଘଣ୍ଟା ଭିତରେ ମୁଁ ଯାଇକି ଆମ ଘରେ ପହଞ୍ଚିଯାଏ। ଏବେ ମୋ ଟ୍ରେନ୍ଟି ଭୁବନେଶ୍ୱର ଛାଡ଼ିଦେଲା। ଏବେ ମୁଁ ଚାଲିଲି। ଟିଣିଂ ଟିଣିଂ ଟିଣିଂ। ଏବେ ମୁଁ ପହଞ୍ଚିଗଲି କଟକ ପାଖାପାଖି। ଚାଲନ୍ତୁ ଦେଖିବା ମହାନଦୀ। ମହାନଦୀର ଭ୍ୟୁଟା କେତେ ମସ୍ତ ଲାଗୁଛି। ମୋ ସହିତ ବହୁତ ସାରା ବେଙ୍ଗାଲୀ ଲୋକ ବସି ଯାଇଥିଲେ, ଯେଉଁମାନେ କି ମହାନଦୀକି ଦେଖିକି ବହୁତ ଏକ୍ସାଇଟେଡ୍ ହେଇଯାଇଥିଲେ। ଉଡ଼ି ବାବା, ଉଡ଼ି ବାବା ବୋଲିକି ସବୁ ଠିଆ ହେଇକି ଦେଖୁଥିଲେ। କେତେ ସୁନ୍ଦର ଲାଗୁଛି! ମତେ ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ଗୋଟେ କଥା, ଆଇଆରସିଟିସିରେ ଟିକେଟ୍ କଲା ବେଳେ ଭଲସେ ଚେକ୍ କରିବେ, ନହେଲେ ମୋର ଆଜି ପଇସା କଟିଗଲା, ବଟ୍ ଟିକେଟ୍ ଆସିଲାନି। ପୁଣି ନେକ୍ସଟ ଟାଇମ୍ ଟିକେଟ୍ କଲି, ସେଥିରେ ଆଇଲା, ବଟ୍ ପଇସା ମୋର ରିଟର୍ନ ଆସିନି ଏଯାଏଁ। କମ୍ପ୍ଲେନ୍ କରିଛି ମୁଁ। ତ ନେକ୍ସଟ ଟାଇମ୍ରୁ ଆପଣ ଯେତେବେଳେ ବି ଟ୍ରାଏ କରିବେ, ଭଲସେ ଦେଖି ଚାହିଁକି ଟିକେଟ୍ କରିବେ, ନହେଲେ ସେମାନେ ଏମିତି ପେମେଣ୍ଟ କାଟି ଦେଉଛନ୍ତି, ଦେଖିଲା ବେଳକୁ ଟିକେଟ୍ ହେଉନି। ତାପରେ ଏଇଟା ହେଉଛି ତାଙ୍କର ସ୍ନାକ୍ସ ଥୁଆ ହେଇଛି ଦେବା ପାଇଁ। ଏବେ ମୁଁ ଓହ୍ଲେଇ ଯାଉଛି। ମୋର ଗାଁ ଆସିଗଲା। ଏଇଟା ଆମ ଗାଁର।